ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ତାହେଲେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ସ୍ୱାମୀ ସେହି ବ୍ୟକ୍ତି ଯିଏକି ସ୍ତ୍ରୀର ଇଜ୍ଜତ ଉପରକୁ କଥା ଉଠିଲେ ଜୀବନ ଦେବାକୁ ବି ପଛେଇ ନଥାନ୍ତି। 2 ନମ୍ବର, ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। 3 ନମ୍ବର, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି କି ଆପଣଙ୍କର ଆଉ ପିଲାମାନଙ୍କର ସବୁ ଇଚ୍ଛା ପୂରା ହେଇପାରୁ, ତେଣୁ ସବୁବେଳେ ସ୍ୱାମୀଙ୍କର ଆଦର ସମ୍ମାନ କରନ୍ତୁ। 4 ନମ୍ବର, ସ୍ୱାମୀଙ୍କ ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କିମ୍ବା କୌଣସି ଅଜଣା ଲୋକଙ୍କୁ ଆପଣମାନେ ଘରକୁ ଡାକନ୍ତୁ ନାହିଁ। 5 ନମ୍ବର, ନିଜ ସ୍ୱାମୀଙ୍କର ଆର୍ଥିକ ବ୍ୟବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। 6 ନମ୍ବର, ବୁଦ୍ଧିମାନ ସେଇ ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଥାନ୍ତି, ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। 7 ନମ୍ବର, ଯଦି ତୁମେ ନିଜ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଅନ୍ୟମାନଙ୍କର କଥାକୁ କେବେ ହେଲେ ଧ୍ୟାନ ଦିଅନ୍ତୁ ନାହିଁ। 8 ନମ୍ବର, ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହିତ କେବେ ହେଲେ କରନ୍ତୁ ନାହିଁ। 9 ନମ୍ବର, ଯଦି ତୁମେ ଚାହୁଁଥାଅ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସବୁବେଳେ ସାଜସଜା କରନ୍ତୁ। 10 ନମ୍ବର, ଯଦି ଆପଣ ଆପଣଙ୍କ ଜୀବନ ଭଲରେ କଟୁ ବୋଲି ଚାହାନ୍ତି, ତେବେ ଗରିବମାନଙ୍କୁ ସବୁବେଳେ ସାହାଯ୍ୟ ଓ ଦାନ ଧର୍ମ କରନ୍ତୁ। 11 ନମ୍ବର, ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀଙ୍କର ଦିନଯାକର ଥକାପଣରୁ ଦୂର କରିଦିଏ, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମଧୁର ବଚନ କହିବାକୁ। 12 ନମ୍ବର, ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କୁହନ୍ତି, ତେବେ ଏହା ଭାବ ନାହିଁ କି ସେ ପ୍ରେମ କରୁନାହାନ୍ତି। କିଛି କିଛି ପୁରୁଷଙ୍କ ପ୍ରେମର ପ୍ରମାଣ ଜମାରୁ ଦେଇ ଆସେ ନାହିଁ। ନମସ୍କାର, thank you for watching. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରନ୍ତୁ। ଆଉ ଦେଖା ହେବା ଆଗାମୀ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।